ପିଲାମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆମେ ଆଲୋଚନା କରିବା ସେଟ୍ ବି ମେଟ୍ରିକ୍ କ୍ଲାସ୍ ପିଲାମାନଙ୍କର ମ୍ୟାଥ୍ ପରୀକ୍ଷା ତ ଆଜି ଦେଇକି ଆସିଥିଲ। ମାତ୍ର ଆମେ ଖାଲି ସର୍ଟ ଫର୍ମରେ ଖାଲି କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କହିଦେବି। ବହୁତ କମ୍ ସମୟ ଭିତରେ ତୁମକୁ କହିଦେବି। ଏକର ଆନ୍ସର୍ ହେଇଯିବ ଅପସନ୍ ଏ, ତ୍ରିଭୁଜ PQR ସଦୃଶ ତ୍ରିଭୁଜ CAB। ତାପରେ ଯିବା ପ୍ରଶ୍ନ ବି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DFE, angle A is equal to 30 degree, angle C is equal to 50 degree ହେଲେ AB 5 semi, AC 8 semi, DF ଏତେ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ନା ଅପସନ୍ ବି ହେଇଯିବ, D is equal to 12 semi, angle F is equal to 100 degree। ତାପରେ ଆସିଲା ଆମର 3, ସରଳ କର। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 1। ତାପରେ ଆସିଲା 4। 4ର ଉତ୍ତର ହେଇଯିବ cos A minus B minus cos A plus B is equal to, ଆର ଉତ୍ତର ହେଇଯିବ option D, 2 sin A into sin B। 5 3, 3ର ଦୁଇଟି କ୍ରମିକ ଗୁଣିତକ ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକଟି କେତେ ହେବ? ନା ଆନ୍ସର୍ ହେଇଯିବ ଅପସନ୍ ବି, 15। ନିମ୍ନୋକ୍ତ ଗୁଡ଼ିକ ମଧ୍ୟରେ କେଉଁଟା ଭୁଲ ଅଛି? ନା 6ର ଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ତାପରେ ଆସିଲା ଟିକେ, ହଁ, 6ର ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଆସିଲା 7ଟି। 7ର ଆନ୍ସର୍ ହେଇଯିବ, ଯଦି A 1 2 G O 0 0 C A B ବିନ୍ଦୁତ୍ରୟ ଏକରେଖୀ ହୁଅନ୍ତି ତେବେ ଡ୍ୟାସ୍। ନା ତେବେ ହେଇଯିବ, 7ର ଆନ୍ସର୍ ହେଇଯିବ option C, 2 A is equal to B। ତାପରେ 8, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 4 1 1 1 1 3 5 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? 8ର ଆନ୍ସର୍ ହେଇଯିବ ଅପସନ୍ ବି, ବିଷମବାହୁ ତ୍ରିଭୁଜ। ତାପରେ ଆସିଲା 9, ଦତ୍ତ ଚିତ୍ରରେ PQ ଏକ ଜିଆ ଏବଂ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ PT angle PQT, sorry, QPT ଯଦି 60 ଡିଗ୍ରୀ ହୁଏ, PRQ ମୂଲ୍ୟ କେତେ? PRQର ମୂଲ୍ୟ ହେଉଛି, ଆର ଠିକ୍ ଆନ୍ସର୍ଟି ହେଇଯିବ 120, ଅପସନ୍ ସି। ତାପରେ ଆସିଲା 10ଟି। 10, ଦତ୍ତ ଚିତ୍ରରେ PQL PRM ସ୍ପର୍ଶକ ଦ୍ୱୟ ଓ ବିଶିଷ୍ଟ ଏକ ବୃତ୍ତରେ ଯଥାକ୍ରମେ କ୍ୟୁ ଓ ଆର୍ ବିନ୍ଦୁରେ ସ୍ପର୍ଶ କରେ। ଏସ୍ ବିନ୍ଦୁ ଉପରେ ଏକ ବିନ୍ଦୁ ଯେପରିକି SQR ଓ SRM 60 PR ସଠିକ୍ ଉତ୍ତରଟି ହେଇଯିବ 70 ଡିଗ୍ରୀ, ଅପସନ୍ ସି। 10ର ସଠିକ୍ ଉତ୍ତର ଅପସନ୍ ସି। ପିଲାମାନେ, ତୁମର ଖାତାରେ ତୁମେ ମିଳେଇକି ଦେଖିଦିଅ, କାହାର କେତେ ମାର୍କ ଆସିଛି ମୋତେ କହିବ। ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ର କିପରି ହେବ? ନା କିପରି ହେବ? ସମାନ୍ତର ହେବେ। 11ର ଆନ୍ସର ହେଇଯିବ ସମାନ୍ତର। ତାପରେ ଆସିଲା କେର ମୂଲ୍ୟ କେଉଁ ମୂଲ୍ୟ ପାଇଁ x minus 2 y is equal to 3, 3 x plus k y is equal to 1 ସହ ସମୀକରଣ ହେଇଯିବ? ନା ଏଇଟାର ଆନ୍ସର ହେଇଯିବ k not is equal to 6। 12ର answer ହେଇଯିବ ଅପସନ୍ ବି। ତାପରେ ଆସିଲା 13। 13ଟି ଆସିଲା, ତୁମର ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଯାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ? ଆନ୍ସର ହେଇଯିବ ଦୃଷ୍ଟି ରେଖା। ତାପରେ ଆସିଲା, ନିମ୍ନସ୍ଥ ମଧ୍ୟରେ କେଉଁଟା ସଦୃଶ ଚିତ୍ର ହେବ ନାହିଁ? ଆର ଆନ୍ସର ହେଇଯିବ ଏକାଧିକ ବର୍ଗ ଚିତ୍ର। ତାପରେ ଆସିଲା 15, 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକାଳ ଚାପର ରେଡ଼ିଆନ ପରିମାପ ପାଇ ବାଇ 3 ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ନା ଆର ଆନ୍ସର ହେଇଯିବ, 15ର ଆନ୍ସର ହେଇଯିବ ଅପସନ୍ ବି, 24 ପାଇ ବର୍ଗ ସେମି। ତାପରେ 16, ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠ 1188 ବର୍ଗ ସେମି, ବ୍ୟାସାର୍ଦ୍ଧ 18 ସେମି ହେଲେ ଏହାର ଉଚ୍ଚତା କେତେ ହେବ? ନା ହେଇଯିବ ଅପସନ୍ ଡି, 21 ସେମି। ପୁରା ସହଜ ପଡ଼ିଛି। ତମକୁ ଯଦି ଦରକାର ମୋତେ ଲଙ୍ଗ୍ ଭିଡ଼ିଓ କମେଣ୍ଟ କଲେ ମୁଁ ଲଙ୍ଗ୍ ଭିଡ଼ିଓ ମଧ୍ୟ ଛାଡ଼ିଦେବି। ଏବେ ଏଇଟା ମୁଁ ସର୍ଟ ଫର୍ମରେ, କାରଣ ଏଇ ପରୀକ୍ଷାଟା ସରିଗଲା ନା, ଆଉ ଗୋଟେ ପରୀକ୍ଷା ପାଇଁ ତୁମେ ପ୍ରିପେୟାର ହେବାର ପଡ଼ିବ। ସେଇଥିଲାଗି ମୁଁ ପୁରା କମ୍ ଟାଇମ୍ ଭିତରେ ତୁମକୁ ପ୍ରଶ୍ନର ଆନ୍ସର୍ କହିଦେଉଛି। ଏଇ ଭିଡ଼ିଓରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଷ୍ଟାର୍ଟ କରିବା। 17, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣା ନୁହେଁ? 17ର ଆନ୍ସର୍ ହେଇଯିବ ଅପସନ୍ ବି, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ତାପରେ ହେଇଯିବ 18, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯଦୃଚ୍ଛା ଗୋଟିଏ ସଂଖ୍ୟା ବିଛାଇ ତାହା 3 4 ଗୁଣିତକ ହେବାର ସମ୍ଭାବନା କେତେ? ନା 18 ଆନ୍ସର୍ ହେଇଯିବ ଡି, 2/25। ତାପରେ ଆସିଲା 19, ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ନା 19ର ଆନ୍ସର୍ ହେଇଯିବ option D, 1/3 root over y by ପାଇ ଏକକ। ତାପରେ ଆସିଲା 20। ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ? ବଦଳିବ ନାହିଁ, କିଛି ବଦଳିବ ନାହିଁ, କାରଣ ସେଇ ସେତିକି ଗୋଲକ ବସ୍ତୁ ବଦଳି ସେଇଟା ତୁମେ ଯାହା ଚିତ୍ର କଲେ ବି କିଛି ବଦଳିବ ନାହିଁ। ତାପରେ ଆସିଲା 21। 1 plus 3 plus 5 plus dot dot plus 21ର ଯୋଗ କେତେ ନା ଅପସନ୍ ସି, 121। ତାପରେ ଆସିଲା 22। 1 by 5 into 6 plus 1 by 6 into 7 plus 1 by 7 into 8 plus dot dot 14ଟି ପଦ ଯୋଗଫଳ ନିର୍ଣ୍ଣୟ କର। 22ର ଆନ୍ସର୍ ହେଇଯିବ ଅପସନ୍ ଡି, 3 3 ବାଇ 20। ତାପରେ ହେଇଯିବ 23। 23ର ଆନ୍ସର୍, ଦତ୍ତ ଚିତ୍ରରେ PA 8 semi, PB is equal to 18 semi O PC is equal to 6 semi ହେଲେ PD କେତେ ହେବ ନା ତାପରେ ହେବ 23। 23ର ଆନ୍ସର୍ ହେବ 16। ଆଉ 23ର ଆନ୍ସର୍ ହେଇଯିବ ଅପସନ୍ ଏ, 16 ସେମି। ତାପରେ 24। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେମି ଓ 8 ସେମି ବୃତ୍ତଦ୍ୱୟରେ ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥିତ ସ୍ପର୍ଶବିନ୍ଦୁ PQ ହେଲେ PQର ଦୈର୍ଘ୍ୟ କେତେ ହେବ ନା 24ର ଆନ୍ସର୍ ହେଇଯିବ ଅପସନ୍ ବି, 8 ସେମି। ତାପରେ ଆସିଲା 25। ତାପରେ ଆସିଲା କ'ଣ? ୱାଜାଲଭ ଲେଖ ବାହାର କରି କେଉଁ କେ ନିର୍ଣ୍ଣୟ କରିଥିଲେ ନା ଆର ଆନ୍ସର୍ ହେଇଯିବ ସି, ମଧ୍ୟମା। ପୁରା ସହଜ ପ୍ରଶ୍ନ ପଡ଼ିଛି। 24। ଦତ୍ତ ତଥ୍ୟାବଳୀ ମଧ୍ୟମାନ 2.6 ହୁଏ, ତେବେ ପିର ମାନ ନିର୍ଣ୍ଣୟ କର। ଆର ହେଇଯିବ ଅପସନ୍ ବି, 3 ସେମି। ପିଲାମାନେ, ମାନେ ମୁଁ ସାହିତ୍ୟ ଇଂଲିଶର ଭିଡ଼ିଓ ଛାଡ଼ିଥିଲି, ମୋତେ ସମସ୍ତେ କମେଣ୍ଟ କରିଥିଲେ, ଭାଇ ସର୍ଟରେ କୁହନ୍ତୁ, ଶୀଘ୍ର କୁହନ୍ତୁ। ସେଇଥିପାଇଁ ମୁଁ ସର୍ଟରେ କହିଦେଉଛି। ହେଲା, କସ୍ 75 ଡିଗ୍ରୀର ମୂଲ୍ୟ କେତେ ନା ଅପସନ୍ ସି। ମାନେ ତୁମର ଟାଇମ୍ ଯଦି କାହା ପାଖରେ ନଥିବ ନା, ମାନେ ଆଉ ନେକ୍ସଟ ପେପର ପ୍ରିପେୟାର ହେବ ତାର ପାଇଁ ବୋଲି ମୁଁ ଏଇଟା ତା ପାଇଁ ପୁରା ସହଜ କରିଦେଇଛି। ତୁମେ ବାସ୍ ତୁମର ପେପର ସହିତ ଏଇ ପେପର ମିଳେଇ ଦେବ। କେତେ ମାର୍କ ଆସିଛି ମୋତେ କମେଣ୍ଟରେ କହିବେ। 28। କେଉଁ ଯନ୍ତ୍ର ସାହାଯ୍ୟରେ କୌଣସି ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ ନା ହେଇଯିବ ଅପସନ୍ ଡି, ଥିଓଡୋଲାଇଟ୍। ତାପରେ ଆସିଲା 29। 29, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣ କୌଣସି ବାସ୍ତବ ମୂଳ ନାହିଁ? ଏହାର ଆନ୍ସର ହେଇଯିବ option A, x square minus 2x minus 8 is equal to 0। 30, 6x square plus 11x plus k is equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ ହେଲେ କେର ମାନ ସ୍ଥିର କର। ଆର ଅପସନ୍ ଏ ହେଇଯିବ 6, ଠିକ୍ ଆନ୍ସର ଅପସନ୍ ଏ। ତାପରେ ଆସିଲା 31। ତ୍ରିଭୁଜ ABCରେ ଏଙ୍ଗେଲ ABC ସମକୋଣ ଏବଂ BD ଲମ୍ବ AC ହେଲେ BC square is equal to CD into dash ହେବ ନାର ଉତ୍ତର ହେଇଯିବ ଅପସନ୍ ସି, CA ହେଇଯିବ ରାଇଟ୍ ଆନ୍ସର। ତାପରେ ଆସିଲା 32। କେଉଁ ଉକ୍ତିଟି ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ ନା 32ର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ତାପରେ ଆସିଲା 33। ଯଦି 3, 3, 5, 6, 7 ଓ 13ର ମାଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠକ କେତେ ହେବ ନା ଉଭୟ 3 ଓ 5। 33ର ଆନ୍ସର ହେଇଯିବ ଉଭୟ 3 ଓ 5। ତାପରେ ଆସିଲା 34। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, m by 5। ପିଲାମାନେ, ସ୍ପିଡ଼ କହିବାର କାରଣ କ'ଣ ନା ଟାଇମ୍ ୱେଷ୍ଟ ନ କରି ମୁଁ ତ ଏଇଟା ସର୍ଟରେ କହୁଛି ନା, ସ୍ପିଡ଼ ସେଇଥିପାଇଁ କହିଦେଉଛି। ଲଙ୍ଗ୍ ଯଦି ତୁମକୁ ଲଙ୍ଗ୍ ଭିଡ଼ିଓ ଦରକାର, ମୋତେ କହିଲେ ମୁଁ ପୁରା ବୁଝେଇକିରି ଲଙ୍ଗ୍ ଭିଡ଼ିଓ କରିକି ଛାଡ଼ିଦେବି। ତାପରେ ଆସିଲା 35। ମାନେ ପରୀକ୍ଷା ସରୁ ସରୁ ମୁଁ କୋଶ୍ଚିନ୍ ଆଣିକି ଘଣ୍ଟାଟେ ଲାଗିଲା, ସବୁ ଆନ୍ସର୍ କାଢ଼ିଲି। ତାପରେ ମୁଁ ଏଇଟା ସର୍ଟ ଫର୍ମରେ ତୁମକୁ କହିଦେଉଛି। ମୁଁ କେତେ କଷ୍ଟ କରି ମୁଁ ତୁମକୁ ସର୍ଟରେ, ମାନେ କମ୍ ସମୟ ଭିତରେ କହିଦେଉଛି। ତ ଭିଡ଼ିଓ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଆଉ ନୂଆ ହେଇଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ମଧ୍ୟ କରିନେବେ ତୁମର ସେଟ୍ ବି ସାଙ୍ଗମାନଙ୍କ ପାଖକୁ। ତାପରେ 35। କଣ ଆକୃତି ବିଶିଷ୍ଟ ଏକ ତମ୍ବାର ଆୟତନ 1232 ଘନ ମିଟର, ଭୂମି କ୍ଷେତ୍ରଫଳ 154 ବର୍ଗ ମିଟର, ତମ୍ବୁର ଉଚ୍ଚତା କେତେ ହେବ? ଏହାର ଆନ୍ସର ହେଇଯିବ ସି, 24 ମିଟର। ତାପରେ ଆସିଲା 36। ଯଦି ଗୋଟିଏ ଗୋଲାକାର ବ୍ୟାସାର୍ଦ୍ଧ 10% କମିଯାଏ, ତେବେ ତାହାର ଆୟତନ କେତେ ଶତକଡ଼ା କମିଯିବ? ତାର ଆନ୍ସର ହେଇଯିବ ଅପସନ୍ ସି, 27.1%। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ଆର ଆନ୍ସର ହେଇଯିବ option C, 7। 1 minus x is equal to x square ପ୍ରଭେଦ ନିର୍ଣ୍ଣୟ କର। ଆର ଆନ୍ସର ହେଇଯିବ ଅପସନ୍ ଡି, ତାପରେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଆଙ୍ଗେଲ BADର ପରିମାଣ କେଉଁ ଚାପ ଡିଗ୍ରୀ ପରିମାଣ ଅଧିକ ହେବ? 39ର ଆନ୍ସର ହେଇଯିବ ଅପସନ୍ ଏ, BCD। ତାପରେ 40, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ନା ଆର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଗୋଟିଏ ବୃତ୍ତର ଦୁଇଟି ଜିଆ ମଧ୍ୟରେ କେନ୍ଦ୍ର ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ ନିକଟ ଜିଆର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଏଇଟା 40ର ସଠିକ ଉତ୍ତର ବି ହେବ। ତାପରେ ହେବ 41, ABC ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A plus tan B plus tan C is equal to dash ହେବ। ନା 41ର ସଠିକ ଉତ୍ତର ହେଇଯିବ ସେ option C, tan A into tan B into tan C। ତାପରେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେଇ ବୃତ୍ତ 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? 42ର ହେଇଯିବ ଅପସନ୍ ଏ, 9/7। 47, ଏର 2 -5 ଓ ବି 5 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅଛି? IV, ମାନେ ଅପସନ୍ ଡି ହେଇଯିବ। ତାପରେ ଗୋଟେ ତ୍ରିଭୁଜର ଶୀର୍ଷତ୍ରୟ 0 0 ଓ 3 0 4 0 ହେଲେ ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? 44ର ଅପସନ୍ ଆନ୍ସର ହେଇଯିବ ଅପସନ୍ ବି, 1 4/3, 4/3। ତାପରେ ଆସିଲା ଆମର କେତେରେ ଆସିଲା ପିଲାମାନେ? ମୁଁ ତ ଏଇଟା କହିଲି। ହଁ, ତାପରେ ଆସିଲା 45, x minus 3 y ଓ ୱାଇ ମାଇନସ୍ ଏକ୍ସ ମଧ୍ୟସ୍ଥ ସମାନ୍ତର ମଧ୍ୟକଟି କେତେ? 45ର ସଠିକ୍ ଆନ୍ସର ହେଇଯିବ ମାଇନସ୍ ୱାଇ, ଅପସନ୍ ଡି। ତାପରେ ଆସିଲା 46, ଗୋଟେ ବ୍ୟାଗରେ ତିନୋଟି ଲାଲ ବଲ୍, ପାଞ୍ଚଟି ସବୁଜ ବଲ୍ ଅଛି। ବ୍ୟାଗ ଭିତରେ ଏଇଟା ଫୁଲ୍ ସହଜ ପଡ଼ିଛି, ପିଲାମାନଙ୍କୁ ବହୁତ ମଜା ମଧ୍ୟ ଲାଗିଥିବ। ଏହାର ଆନ୍ସର ହେଇଯିବ ଅପସନ୍ ସି, 3 ବାଇ ଡି, 3/8। ତାପରେ ଆସିଲା 47, ଦତ୍ତ ଚିତ୍ରରେ ଏ ବି ଏକ ବ୍ୟାସ, ଏ ବି ଏକ ବ୍ୟାସ ଏବଂ COB 120 degree, 120 degree, angle ADC, angle ADC ମାନେ ଏଇ କୋଣଟା କେତେ ପରିମାଣ ହେବ? ଆର ଆନ୍ସର ହେଇଯିବ ଅପସନ୍ ଏ, 30 ଡିଗ୍ରୀ ହେଇଯିବ। ତାପରେ ଆସିଲା 48 ଡିଗ୍ରୀ, 48, ଗୋଟିଏ ବୃତ୍ତରେ ଏକ ଜିଆ କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏହାର ଦୈର୍ଘ୍ୟ 6√3 ସେମି ହେଲେ କେନ୍ଦ୍ରଠାରୁ ଜିଆ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ନା 48ର ସଠିକ୍ ଆନ୍ସର ହେଇଯିବ ଡି, 9 ସେମି। ତାପରେ ଆସିଲା 49, ଗୋଟିଏ ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଇଯିବ ବେଗ କ୍ଷୟ ଦୂରତା। ତାପରେ ମାନେ ଅପସନ୍ ଏ ହେଇଯିବ। ତାପରେ 50, ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା CNGର ପୁରା ନାମ କ'ଣ? ଏହାର ଅପସନ୍ ସି ହେଇଯିବ। ପିଲାମାନେ, ମୁଁ ବହୁତ ସରଳ ଭାବେ, ସହଜ ଭାବେ ବୁଝେଇ ଦେଇଛି ମାତ୍ର କିଛି 10 ବା 12 ମିନିଟ୍ ଭିତରେ। ତୁମେ ଏଇ ଭିଡ଼ିଓରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିନେବ। ମୁଁ କହିଛି, ମୋର ଏଇଟା ନୂଆ ନୂଆ ଚ୍ୟାନେଲ୍ ଖୋଲିଛି ମୁଁ ଏଇଠାରେ। ଆଉ ମଧ୍ୟ ମୁଁ ଏମିତି କେହି ମାନେ ଆଗକୁ ଯେଉଁ ଦୁଇଟା ପରୀକ୍ଷା ହେବ, ସେଇ ଦୁଇଟା ଭିଡ଼ିଓରେ ବି ଏମିତି ସର୍ଟ ସର୍ଟ ଲଙ୍ଗ୍ ଛାଡ଼ିଦେବି। ତୁମେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅ। Thank you.